Frozit presents Love After Marriage.
ସକାଳୁ ସକାଳୁ ମନି ପ୍ଲାଣ୍ଟ ଗଛ ପଛରେ କ'ଣ ଲାଗିଗଲଣି?
ଗଛଟା ଗୁଡ଼େ ବଢ଼ିଗଲାଣି, ତାକୁ ଟିକେ ସାଇଜ୍ କରି କାନ୍ଥକୁ ମଡ଼େଇ ଦଉଛି।
ଗଛକୁ କାଟନି। ମନି ପ୍ଲାଣ୍ଟ ଗଛ ଯେତେ ବଢ଼ିବ ସେତେ ଘରକୁ ଟଙ୍କା ଆସିବ।
କାହିଁ କୋଉଠୁ ଟଙ୍କା ଆସୁଛି, ବରଂ ଖର୍ଚ୍ଚ ହେଉଛି, ଯଥାରେ ଅଯଥାରେ।
ଅଯଥାରେ ତ କିଛି ଖର୍ଚ୍ଚ ହଉନି। ଯାହା ନିହାତି ଦରକାର ତାକୁ ତ ପୁଣି କରିବାକୁ ପଡ଼ିବ ନା।
ମୁଁ ତ ସେଇ କଥା କହୁଛି। ତମ ଗାଡ଼ିଟା 2 ଦିନ ତଳେ କିଣା ହଉ ହଉ ଚେପା ହେଇସାରିଲାଣି, ତାକୁ ତିଆରି ନ କଲେ ଭଲ ଲାଗିବନି ଚଲେଇବାକୁ।
ଗାଡ଼ିଟା କ'ଣ ସୌରଭ ଜାଣିଶୁଣି ଚେପା କଲେ? ଅକସ୍ମାତ କୋଉଠି ଆକ୍ସିଡେଣ୍ଟ ହେଇଗଲା, ରକ୍ଷା ହେଇଛି ତାଙ୍କର କିଛି ହେଇନି।
ସିଏ ଗୋଟେ ପିଲା ଦେଖୁନ, ଗାଡ଼ିଟାକୁ ଆକ୍ସିଡେଣ୍ଟ କରିଦେଲା, ହେଲେ ଜଣେଇଲାନି, ଚୁପଚାପ ଚାଲିଗଲା।
ସୌରଭ ମୋତେ ଏଇ ଟିକେ ପୂର୍ବରୁ ଫୋନ୍ କରି ସବୁ କଥା କହୁଥିଲେ।
କ'ଣ କହୁଥିଲା?
ସିଏ ଇଣ୍ଟରଭ୍ୟୁ ଦେବାକୁ ତରତର ହେଇ ଯାଉଛନ୍ତି, ଗୋଟେ ଟର୍ଣ୍ଣିଂ ପାଖରେ ଗୋଟେ ଅଟୋ ଆସି ମାଡ଼ କରିଦେଲା। ଭାଗ୍ୟ ଭଲ ସୌରଭ ଖଣ୍ଡିଆ ଖାବରା ସେମିତି କିଛି ହେଇନାହାନ୍ତି। ଗାଡ଼ିଟା ଯାହା ସାମାନ୍ୟ ସ୍କ୍ରାଚ୍ ହେଇଗଲା। ସିଏ ପାଖ ଗ୍ୟାରେଜକୁ ନେଇ ଦେଖେଇଲେ। ଗ୍ୟାରେଜ ବାଲା କହିଲା ଏଇଟା କେବଳ ସୋରୁମ୍ରେ ହେଇପାରିବ।
ସେଇ କଥାଟା ସୌରଭ କାଲି ଆମକୁ ଜଣେଇଥିଲେ ହେଇନଥାନ୍ତା? କିଛି ନ କହିକି ଏଠୁ ଛୁ।
ତାଙ୍କୁ ବୋଧେ ଖରାପ ଲାଗିଲା, ସେଇଥିପାଇଁ ସେ ପଳେଇଗଲେ, ନହେଲେ 2-3 ଦିନ ନିଶ୍ଚୟ ରହିଥାନ୍ତେ।
ଏମିତି ଖରାପ ଭାବିଲେ ହବ? ବୋଲିକି କହିବ ନା ଆଉ।
ଛାଡ଼, ଯାହା ତ ହେଲାଣି ହେଲାଣି। ତମେ ଆଜି ଗାଡ଼ିଟା ନେଇ ରିପେୟାର କରିଦିଅ। ମୁଁ ଭାବୁଛି ଏଥିପାଇଁ ଆମକୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଇନ୍ସୁରାନ୍ସ ଯେହେତୁ ଅଛି, ସେମିତି ହେଇଯିବ।
ଦେଖାଯାଉ କ'ଣ ହେଉଛି। ସେକେଣ୍ଡ ହାଫ୍ରେ ଯଦି ହବ ଅଫିସରୁ ସୋରୁମକୁ ଯିବି।
ମୋ ଡ୍ରାଇଭିଂ ଲାଇସେନ୍ସ କଥା ବି ବୁଝିବ। ଏଇ 2-3 ଦିନ ଭିତରେ କରିବାକୁ ପଡ଼ିବ। ସୋମବାରଠୁ ଯେହେତୁ ମୁଁ ଗାଡ଼ି ନେଇ ଅଫିସ୍ ଯିବି, ତା ପୂର୍ବରୁ ଲର୍ଣ୍ଣିଂ ଲାଇସେନ୍ସଟା ମିଳିଗଲେ ଭଲ।
ଚେଷ୍ଟା ତ କରିବା, ସରକାରୀ କଥା, ଗ୍ୟାରେଣ୍ଟି ଦେଇ କିଛି ବି କହିହେବନି। ଯଦି ନ ହେଇପାରିଲା ମୁଁ ନେଇ ତମକୁ ଅଫିସରେ ଛାଡ଼ିଦେବି, ଆଉ ଫେରିଲା ବେଳକୁ ନେଇ ଆସିବି। ଖର୍ଚ୍ଚ କମିବ, ଯିବାଟା ବି ଜମିବ।
ସବୁ ଠିକ୍ ଯେ, ହେଲେ ମନେ ପକେଇ ମୋତେ ଅଫିସରୁ ଠିକ୍ ସମୟରେ ଆଣିପାରିଲେ ହେଲା। ନହେଲେ ମୁଁ ଅଫିସରେ ବସି ତମକୁ ଏମିତି ଅପେକ୍ଷା କରିଥିବି ଆଉ ତମେ ତମ ମିଟିଂରେ ବ୍ୟସ୍ତ ଥିବ।
ଦେଖ, ଦାୟିତ୍ୱ ପଡ଼ିଲେ ମୋର ଭୁଲିବାର ନାହିଁ ଗୀତା।
ଅଫିସ କାମ ନ ସରିଥିଲେ ବି ତମେ କ'ଣ ମୋ ପାଇଁ ପଳେଇ ଆସିବ?
ତମ ପାଇଁ ତ ସବୁ କିଛି। ତମେ କହିବ ଆଉ ମୁଁ ଆସିବିନି, ଏଇଟା କେବେ ହେଲେଣି ନା ହବ? ହୋମ୍ ମିନିଷ୍ଟରଙ୍କୁ ହେଳା କଲେ ମୋ ଭେଳା ରହିବଟି? ଆଁ, ଆଗ ଘର ତାପରେ ବାହାର, ବୁଝିଲ?
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଦେଶର ପ୍ରଥମ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ସଂଖ୍ୟା ଗଣିତରେ ବିରୋଧୀ ବେଶ ଆଗରେ।
ହଁ ଗୀତା, କୁହ।
କୋଉଠି?
ଆରେ ତମ ଗାଡ଼ିକୁ ନେଇ ସୋରୁମ୍ ପରେ ଆସିଛି, ସେମାନେ ତିଆରି କରୁଛନ୍ତି, ମୁଁ ୱେଟିଂ ରୁମ୍ରେ ବସିଛି।
ଆଉ କେତେ ସମୟ ଲାଗିବ?
ସରି ଆସିଲାଣି, ଆଉ 10-15 ମିନିଟ୍ ମ୍ୟାକ୍ସିମମ୍ ଲାଗିବ।
2:30 ହେଲାଣି, ତମେ ଏପର୍ଯ୍ୟନ୍ତ ଖାଇନ। ଗୋଟେ କାମ କରୁନ, ଗାଡ଼ିଟା ସେମାନେ କରୁଥାନ୍ତୁ, ତମେ ଘରକୁ ଆସି ଖାଇ ଦେଇଯାଅ।
ନାଇଁ ମ, ଆସିଛି ତ ଏକାଥରକେ ଗାଡ଼ିଟା ନେଇକି ପଳେଇବି। ଏଇଠି ଦେଇ ଯାଇଥିବି, ପୁଣି ଆସି ନଉଥିବି, ଏତେ କାମ ମୋର କିଏ କରିବ?
ମୁଁ ତାହେଲେ ତମକୁ ଅପେକ୍ଷା କରିଛି, ତମେ ଆସିଲେ ସାଙ୍ଗ ହେଇ ଖାଇବା।
ତମେ ଖାଇଦିଅ, ମୋର ଯାଉ ଯାଉ ହୁଏତ ଡେରି ହେଇପାରେ।
ଏକା ଖାଇବାକୁ ମତେ ଭଲ ଲାଗିବନି, ତମେ ଆସ।
କ'ଣ ଖାଇବା କରୁଛ?
ଅଦା ହେଙ୍ଗୁ ଖେଚୁଡ଼ି, ଡାଲମା, ଟମାଟୋ ଖଟା। ଆଉ କ'ଣ କରିବି ଯଦି କହୁନ?
ଆଜି ହଠାତ୍ ଅଦା ହେଙ୍ଗୁ ଖେଚୁଡ଼ି କରିବାକୁ କେମିତି ଇଚ୍ଛା ହେଲା?
ତମର ଅଦା ହେଙ୍ଗୁ ଖେଚୁଡ଼ି ପ୍ରିୟ। ବହୁତ ଦିନ ହେଲା କରିନଥିଲି, ଇଚ୍ଛା ହେଲା କରିବାକୁ, କରିଦେଲି।
ଅଦା ହେଙ୍ଗୁ ଖେଚେଡ଼ି ତମ ବୋଉ ବଢ଼ିଆ କରନ୍ତି। ବହୁତ ଦିନ ହେଲାଣି ତାଙ୍କ ହାତ ରନ୍ଧା ଖିଆ ହେଇନି। କେବେ ଗୋଟେ ସୁବିଧା ଦେଖି ଯିବା।
ତମେ ସ୍ମିତା ପାଇଁ କୋଉଠି କ୍ୟାଣ୍ଡିଡେଟ୍ ଠିକ୍ କଲଣି?
ଠିକ୍ କଲି ଆଉ କେତେବେଳେ? କାହିଁ, କିଏ କ'ଣ କହୁଥିଲା କି?
ବୋଉ ଏଇ ଦିନେ କି 2 ଦିନ ତଳେ ଫୋନ୍ କରୁଥିଲା, ପଚାରୁଥିଲା।
ତମେ କ'ଣ କହିଲ?
କହିବି ଆଉ କ'ଣ, ତମେ ଖୋଜାଖୋଜି କରୁଛ ବୋଲି କହିଲି। ତା ଛଡ଼ା ବୋଉକୁ ଶୁଣେଇଦେଲି, ଆମ ଉପରେ ଏମିତି ସ୍ମିତାର ଦାୟିତ୍ୱ ଛାଡ଼ିଦେଇ ସେମାନେ ସବୁ ବସିଗଲେ ହବନି। ଭଉଣୀ ହିସାବରେ ମୁଁ ଯେତିକି ପାରିବି କରିବି। ଏଣେ ପୁଣି ମୋ ସାନ ନଣନ୍ଦ ପାଇଁ ଗୋଟେ ଠିକ୍ କରିବାକୁ ପଡ଼ିବ। ସବୁଆଡ଼କୁ ମୁଁ କେତେ ଚିରି ହେବି।
ଚେଷ୍ଟା ଆମେ କରିବା, ଯାହା ସ୍ମିତା ଓ ଲିଜା ଭାଗ୍ୟରେ ଥିବ ସେଇଆ ହବ। ତଥାପି ଆମକୁ ଟିକେ ସିରିୟସଲି ଲାଗିବାକୁ ପଡ଼ିବ। ମୁଁ ଭାବୁଛି କୌଣସି ଗୋଟେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏମାନଙ୍କର ଗୋଟେ ଆକାଉଣ୍ଟ ଖୋଲିବା।
ହୁଁ, ତମକୁ କ'ଣ ଲାଗୁଛି, ସେଥିରେ କିଛି ପ୍ରପୋଜାଲ ମିଳିବ?
ମିଳିପାରେ, ବିଭିନ୍ନ ଆଡ଼ୁ ଚେଷ୍ଟା କରିବା, ତେଣିକି ଯାହା ହେବାର ଥିବ ହବ।
ସେୟା ନୁହେଁ ତ ଆଉ କ'ଣ।
ମୋ ଛାତି ଚିରି ଦେଇ ଦିଲ ମୋ କାଢ଼ି ନେଇ, ମୋ ଛାତି ଚିରି ଦେଇ ଦିଲ ମୋ କାଢ଼ି ନେଇ, ଧରେଇ ଦେବି ତୋ ହାତରେ। ତୁ ଥରେ, ତୁ ଥରେ, ତୁ ଥରେ ଇଶାରା ଦେଲେ, ଇଶାରା ଦେଲେ।
ଦୁନିଆ ଭୁଲି ଯାଇ ଜାନୁ ତ ହାଠେ, ଦୁନିଆ ଭୁଲି ଯାଇ ଜାନୁ ତ ହାଠେ, ହଜି ମୁଁ ଯିବି ତୋ ଭିତରେ। ତୁ ଥରେ, ତୁ ଥରେ, ତୁ ଥରେ ଇଶାରା ଦେଲେ, ଇଶାରା ଦେଲେ।
ଆଉ ଟିକେ ଡାଲମା ଦଉଛି।
ନା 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 ନା, ଆଉ ଖାଇହେବନି, ବହୁତ ଖାଇଦେଲେଣି।
ସବୁଦିନ ତ ଯେତିକି ଖାଅ, ଆଜି ସେତିକି ଦେଇଥିଲି।
ଅଫିସରେ ଗୋଟେ ଯୋଡ଼େ ବୁନ୍ଦିଆ ଲଡ଼ୁ ଖାଇ ଦେଇଥିଲି, ଭୋକ ନଥିଲା ଏବେ ଖାଇବାକୁ। ତମେ ଦେଲ ଯେତେବେଳେ, ଗପସପ ଭିତରେ ଏତେ ଗୁଡ଼େ ଖାଇଦେଲି।
ଅଫିସରେ କିଏ ବୁନ୍ଦିଆ ଲଡୁ ଆଣିଥିଲା?
ପଣ୍ଡା ବାବୁ, ତାଙ୍କ ବୋହୂ କ'ଣ ଭାର ଆଣିଥିଲା ତ ସେଇଥିରୁ କିଛି ନେଇ ଆସିଥିଲେ। ଏଥର କିନ୍ତୁ ତମ ଘରୁ ଆସିଥିବା ରଜ ଭାରଟା ଖାଇ ହେଲାନି।
ତମେ ତ କହିଲ ଭାର ଏଠିକି ନ ପଠେଇ ବାପା ବୋଉଙ୍କ ପାଖକୁ ପୁରୀ ପଠେଇ ଦେବାକୁ।
ନାଇଁ ନାଇଁ, ଭଲ ହେଲା ନା ଆଉ। ତମ ଘରୁ ଏତେ ମିଠା ଆସିଥିଲା ଯେ ଆମ ସାଇ ସାରା ବଣ୍ଟା ହେଲା, ସମସ୍ତେ ତମର ପ୍ରଶଂସା କଲେ।
ତମେ କେମିତି ଏ କଥା ଜାଣିଲ?
ସୌରଭ କହୁଥିଲା, ସେ ପରା ନିଜେ ନେଇକି ମିଠା ବାଣ୍ଟିଛି।
ତମେ ଯାହା କୁହ, ସୌରଭ ପିଲା ହିସାବରେ ଅତି ବଢ଼ିଆ। ମତେ ତାଙ୍କ ଆଟିଟ୍ୟୁଡଟା ଭାରି ଭଲ ଲାଗେ।
ସେ ଗାଡ଼ିଟା ତମର ନେଇକି ଯେଉଁ ଆକ୍ସିଡେଣ୍ଟ କରିଦେଲା, ଅଯଥାରେ ମୋତେ ସୋରୁମ୍ରେ ଏତେ ସମୟ ନଷ୍ଟ କରିବାକୁ ପଡ଼ିଲା, ଏଗୁଡ଼ାକ ବି ତମକୁ ଭଲ ଲାଗୁଥିବ। କହିଲା କ'ଣ ନା ସୌରଭର ଆଟିଟ୍ୟୁଡ଼ଟା ମୋତେ ଭାରି ଭଲ ଲାଗେ।
ପୁଣି ସେଇ କଥା ଉଠେଇଲ। ଗାଡ଼ି ତ ତିଆରି ହେଇସାରିଲାଣି, ନିଅ ପାଣି ପିଅ।
ଦିଅ। ଆରେ ସେଇ ପଣ୍ଡା ବାବୁଙ୍କ ପୁଅ ପରା ଆରଟିଓରେ ଚାକିରି କରୁଛି। ମୁଁ ଜାଣିନଥିଲି, ଆଜି ସେ କହିଲାରୁ ଜାଣିଲି ନା ଆଉ। ମୁଁ ତାକୁ କହିଛି ତମ ଲାଇସେନ୍ସଟା କରେଇ ଦେବାକୁ।
ପଣ୍ଡା ବାବୁ କ'ଣ କହିଲେ?
ତାଙ୍କ ପୁଅକୁ ପଚାରିକି ଜଣେଇବେ।
ହେଇଯିବ ତ?
ହଁ, ପଣ୍ଡା ବାବୁ is a man of commitment. ଥରେ କହିଛନ୍ତି ମାନେ ଯେମିତି ହେଲେ କରେଇଦେବେ।
ତଥାପି ତମେ ଆଜି ରାତିରେ ତାଙ୍କ ପାଖକୁ ଟିକେ ଫୋନ୍ କରିଦିଅ।
କିଛି ଦରକାର ନାହିଁ, ସିଏ ମୋ ପାଖକୁ ଫୋନ୍ କରିବେ ଦେଖିବ।
ଡିଏଲ୍ଟା ହେଇଗଲେ ଗୋଟେ ବଡ଼ ଚିନ୍ତା ଯିବ।
ଡିଏଲ୍ ହବା କଥା ହବ, ସେଥିପାଇଁ ତମେ ଏତେ ଚିନ୍ତା କରନି, ବରଂ ଚିନ୍ତା କର ଆମ କଥା।
ଆମ କଥା କ'ଣ ଚିନ୍ତା କରିବି? ଗୋଡ଼ରୁ ମୁଣ୍ଡ ଯାଏଁ ତ ସବୁ ଖଞ୍ଜି ଦଉଛି, କୋଉଥିରେ କିଛି ଊଣା କରିଛି?
କରିଛ। କାଲି ରାତିରେ ତମକୁ ମୁଁ କେତେ ଉଠେଇଲି, ହେଲେ ତମେ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲ। ଆଜି ରାତିରେ କିନ୍ତୁ ଚାହିଁବା ପାଇଁ ପ୍ରିପେୟାର ହେଇକି ଥିବ। ଆଜି ରାତି ସାରା ଚାଲିବ ଫୁଲ୍ ଡ୍ରାମା।
ଆଚ୍ଛା, ଡ୍ରାମା ନା କ'ଣ?
LOVE, love.
ରାତି ସାରା ନିଦ ହୁଏ ନା, ଦିନ ସାରା ଭୋକ ହୁଏ ନା, ରାତି ସାରା ନିଦ ହୁଏ ନା, ଦିନ ସାରା ଭୋକ ହୁଏ ନା। ଯିଏ ପ୍ରେମ କରି ଯାଏ ହାରି, ହସି ପାରେ ନା ବି ସେ ତ କାନ୍ଦି ବି ପାରେ ନା। ହସି ପାରେ ନା ବି ସେ ତ କାନ୍ଦି ବି ପାରେ ନା। ରାତି ସାରା ନିଦ ହୁଏ ନା, ଦିନ ସାରା ଭୋକ ହୁଏ ନା।
ଗୀତା, ଗୀତା, ଆରେ ତମ କାମ ହେଇଯିବ। ଆରେ ଏଇ ଖୁସିରେ ଗୋଟେ ଗରମା ଗରମ କଫି ହେଇଯାଉ।
ନଉଛି।
ଆରେ ଶୁଣ, ପାଣି ଗ୍ଲାସଟେ ବି ଆଣିଥିବ।
ନିଅ।
ଶୁଣ, ତମ କାମ ହେଇଗଲା ବୋଲି ଜାଣ। ଏଇଲେ ଆମ ଅଫିସରୁ ପଣ୍ଡା ବାବୁ ଫୋନ୍ କରିଥିଲେ। ତାଙ୍କ ପୁଅକୁ ତମ ଡିଏଲ୍ କଥା ସେ କହିଛନ୍ତି। ପୁଅ ତାଙ୍କର କାଲି ତମକୁ ଡାକିଛି ଅଫିସକୁ। ତମେ ସବୁ କାଗଜପତ୍ର ନେଇ 10ଟା ବେଳକୁ ଆରଟିଓ ଅଫିସକୁ ପଳେଇବ। ପଣ୍ଡା ବାବୁ ନିଜେ ବି ସେଇଠି ଥିବେ। 10-15 ମିନିଟ୍ରେ କାମ ସାରିଦେଇ ପଳେଇ ଆସିବ।
ମୁଁ ଏକା ଯିବି? ନା ମ, ସାଙ୍ଗ ହେଇଯିବା। ମୋ କାମଟା ସାରିଦେଇ ତମେ ଅଫିସ୍ ଯିବ।
ଆରେ ଆଉ କାଲି ଠିକ୍ 10ଟାରେ ପରା ମୋର ଗୋଟେ ମିଟିଂ ଅଛି।
ମିଟିଂକୁ ଟିକେ ଘୁଞ୍ଚେଇ ଦିଅ। ମୋର ଏକୁଟିଆ କିଏ ସେଠିକି ଯିବ? ନା ମୁଁ ଆରଟିଓ ଅଫିସ୍ ଦେଖିଛି ନା ତମ ପଣ୍ଡା ବାବୁଙ୍କୁ ଚିହ୍ନିଛି।
ଆରେ ଆରଟିଓଟା ପରା ମହାରାଜା ଟକିସ୍ ପାଖରେ। ତମେ ସେଠି ପହଞ୍ଚିଲା ପୂର୍ବରୁ ପଣ୍ଡା ବାବୁ ପହଞ୍ଚି ଯାଇଥିବେ। ଏଇ ଦେଖ ତାଙ୍କ ଫଟୋ।
ମୁଁ କାହିଁ ତାଙ୍କ ଫଟୋ ଦେଖିବାକୁ ଯିବି ଯେ? ଖୋଲା କଥା, ମତେ ଏକା ସେ ଅଫିସକୁ ଗାଡ଼ି ନେଇ ଯିବାକୁ ଭଲ ଲାଗିବନି। ତମର ଯୋଉଦିନ ସୁବିଧା ହବ ସେଇଦିନ ସାଙ୍ଗ ହେଇଯିବା।
ଆରେ ତମେ ତ ସୋମବାର ତମ ଅଫିସରେ ଜଏନ୍ କରିବ ବୋଲି କହୁଛ।
ସେଇଥିପାଇଁ ତ କହୁଛି, କାଲି ଚାଲ, ମୋ କାମଟା ଆଗ ସାରିଦେବା।
ଗୋଟେ କାମ କରିବା, ମୁଁ ପଣ୍ଡା ବାବୁଙ୍କ ସହ କଥା ହେଉଛି। ଯଦି ସେକେଣ୍ଡ ହାଫ୍ରେ ସେ ଆମକୁ ଟାଇମ୍ ଦିଅନ୍ତେ ତାହେଲେ ମିଟିଂ ସାରିକି ମୁଁ ତମକୁ ନେଇପାରିବି।
କଥା ହଉନ, ଲଞ୍ଚ ସାରି ଏକାବେଳେ ଆମେ ପଳାନ୍ତେ ଆରଟିଓ ଅଫିସକୁ। ସେଇଠୁ ଟିକେ ବ୍ୟୁଟି ପାର୍ଲର ହିଁ ପଳେଇ ଆସନ୍ତେ।
ବ୍ୟୁଟି ପାର୍ଲର କାଇଁ?
ଟିକେ ଫେସିଆଲ କରନ୍ତି, ଆଉ ଯଦି କହିବ ମୋ ଚୁଟିକୁ ଟିକେ ବି ଷ୍ଟ୍ରେଟନିଂ କରିବି।
କାଇଁ, ଏଇ ଯେମିତି ଅଛି କ'ଣ ଅସୁବିଧା ହେଉଛି?
ଅସୁବିଧା କିଛି ନାହିଁ, ଚୁଟି ଷ୍ଟ୍ରେଟନିଂ କଲେ ଟିକେ ଭଲ ଲାଗନ୍ତା।
ଆରେ ଭଲ ଦିଶନ୍ତା ବୋଲି ତମକୁ କିଏ କହିଲା?
ମତେ କିଏ କାହିଁ କହିବ, ସମସ୍ତେ ଏବେ ଏମିତି କରୁଛନ୍ତି।
ସମସ୍ତେ ଯାହା କରିବେ ତମେ କ'ଣ ସେୟା କରିବ? ଭଗବାନ ତମକୁ ଯେମିତି ଗଢ଼ିଛନ୍ତି ତା ଭିତରେ ଗୋଟେ ସୌନ୍ଦର୍ଯ୍ୟ ଭରିଛନ୍ତି, ଯୋଉଥିପାଇଁ ମୁଁ ତମକୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଲି ଗୀତା। ତମ କୁଞ୍ଚ କୁଞ୍ଚ ଚୁଟିରେ ଯେଉଁ ବ୍ୟୁଟି, ସେଇଟା କ'ଣ ହେୟାର ଷ୍ଟ୍ରେଟନିଂ କଲେ ମିଳିବ? ତା ଛଡ଼ା ଚୁଟି ଖୋଲା କରି ଅଫିସକୁ ଯିବାଟା କ'ଣ ଠିକ୍? ଯେତେ ସିମ୍ପଲ୍ ହେଇକି ଯିବ ସେତେ ଭଲ। ମୁଁ ଚାହେଁନି ତମକୁ ଅନ୍ୟମାନେ ଭିନ୍ନ ଦୃଷ୍ଟିରେ ଦେଖନ୍ତୁ, ତମ ନାଁକୁ ନେଇ ଅଫିସରେ ଚର୍ଚ୍ଚା ହଉ।
ତାହେଲେ ତମେ କ'ଣ କହୁଛ?
ତମେ ଯେମିତି ଅଛ ସେଇଥିରେ ଖୁବ୍ ସୁନ୍ଦର ଦିଶୁଛ ଗୀତା। ଫେସିଆଲ କରିବା ବି କିଛି ଆବଶ୍ୟକତା ନାହିଁ। ମଣିଷର ସୌନ୍ଦର୍ଯ୍ୟ ତା ଚେହେରାରେ ଯେତିକି ଥାଏ, ବେଶୀ ଥାଏ ତା କର୍ମରେ, ତା ବ୍ୟବହାରରେ, ତା ଚାଲିଚଳନରେ।
ତମକୁ ଦେଖିଲା ପରେ, ହଁ ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ହଁ ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ହୋ ତମକୁ ଦେଖିଲା ପରେ, ହୋ ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ଓ ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
କିରେ, ଖାଇସାରି ବସି କ'ଣ ଆଇରନ୍ କରୁଛ?
ତମେ ତ ଖାଇସାରି ଲ୍ୟାପଟପ୍କୁ ଧରି ବସିଲ, ମୁଁ ଆଉ କ'ଣ କରିଥାନ୍ତି? ଭାବିଲି ଏଇ ସମୟରେ ତମର ପୁଳାଏ ଡ୍ରେସ୍ ଆଇରନ୍ କରିଦିଏ। ସୋମବାର ହୁଏତ ଟାଇମ୍ ନ ହେଇପାରେ।
କାଇଁ, ସୋମବାର କ'ଣ କି?
ସୋମବାରଠୁ ପରା ମୁଁ ଅଫିସ୍ ଯିବି। 9ଟା ପୂର୍ବରୁ ମୋତେ ଟିଫିନ୍, ଲଞ୍ଚ ସବୁ ପ୍ରିପେୟାର କରିବାକୁ ପଡ଼ିବ। ଘରୁ 9:30ରୁ ବାହାରିଗଲେ 10ଟାରେ ଅଫିସ୍ ପହଞ୍ଚି ହେବ।
ହଁ।
କ'ଣ ଏମିତି ଗୋଟେ ହଁ ମାରିଲ?
ନାଇଁ, ସୋମବାରଠୁ ଆମମାନଙ୍କର ଲାଇଫଷ୍ଟାଇଲ୍ ପୁରା ବଦଳିଯିବ ଆଉ ଆରମ୍ଭ ହେଇଯିବ ଅଲଗା ଲାଇଫ୍। ତରବର ହେଇ ଦୁଇ ଜଣ ଯାକ ଖାଅ, ଅଫିସ୍ ଯାଅ, ସନ୍ଧ୍ୟାରେ ଟାୟାର୍ଡ଼ ହେଇ ଫେର, କ'ଣ ଦୁଇଟା ଖାଇଦେଇ ବିଛଣାରେ ପଡ଼ିଯାଅ, ପୁଣି ସକାଳୁ ଉଠ, କାମ ସାର, ଅଫିସ୍ ଯାଅ।
ଆମ ପରି ଏମିତି ଲକ୍ଷ ଲକ୍ଷ ଲୋକେ ଜୀବନ ବିତଉଛନ୍ତି, ଏଇଟା କ'ଣ ନୂଆ କଥା?
ଆମ ପାଇଁ କିନ୍ତୁ ନୂଆ କଥା ହେବନି କି? ଆଉ କ'ଣ ତମ ସହ ମନ ଖୋଲି କପି ହେବ, ନା ଲଞ୍ଚରେ ଘରକୁ ଆସି ଖାଇ ହେବ, ନା ରାତି ଅଧ ଯାଏଁ ଚେଇଁ ହେବ?
ସେଇଟା ତ ସତ କଥା। ସବୁ ଜିନିଷ ଏବେ ଟାଇମ୍ ଟେବୁଲରେ କରିବାକୁ ପଡ଼ିବ। ରାତି 2ଟା 3ଟା ଯାଏଁ ଯେଉଁ ଆମେ ଚାହୁଁଥିଲେ, ସେଇଟା କ'ଣ ଆଉ ହେଇପାରିବ? ଶୀଘ୍ର ଶୋଇ ଶୀଘ୍ର ଉଠିଲେ ଯାଇ ରୋଷେଇବାସ, ଦିଅଁ ପୂଜା କାମ ସାରି ଅଫିସ୍ ଯାଇ ହେବ।
ମଣିଷ ଧୀରେ ଧୀରେ ପାଲଟିଯିବ ଗୋଟେ ମେସିନ୍। ଲଭ୍, ଇମୋସନ୍ ସବୁ ଦୂରେଇ ଯିବ।
କିଛି ଦୂରେଇ ଯିବନି, ବରଂ ଆହୁରି ବଢ଼ିବ। ଯେତିକି ସମୟ ଆମେ ଏକାଠି ହେବା, ସେଇ ସମୟକୁ ମନ ଭରି ଉପଭୋଗ କରିବା। ରାଗ, ରୁଷା, ମାନ ଅଭିମାନ କେବେ ବି ଆମ ଭିତରେ ଆସିବନି। ଆର୍ଥିକ ସ୍ଥିତି ଭଲ ରହିବ ଆଉ ଆମ ପରିବାର, ଆମ ଭବିଷ୍ୟତ, ଆମେ 2 ପଇସା ସେଭ୍ କରିପାରିଲେ ସବୁ ଭଲ ହେବ। ହଁ ନା ନାଇଁ?
ତମେ ଯେଉଁ ଆଙ୍ଗେଲରୁ କହୁଛ ସେଇଟା ଠିକ୍।
ମୁଁ ବୁଝିପାରୁଛି ତମ ଇମୋସନକୁ। ମୁଁ ଆଗ ମାସେ ଖଣ୍ଡେ ଚାକିରି କରେ, ଦେଖିବା ଯଦି ଅସୁବିଧା ହବ ଚାକିରି ଛାଡ଼ିଦେବି।
ହଁ, ହଉ, ସେ ସମୟ ଆସୁ। ଆସ ଶୋଇବା, ନିଦ ଆସିଲାଣି।
ଶୋଇପଡ଼ିବ କ'ଣ ମ? ଆଜି ରାତି 3ଟା ନ ବାଜିବା ଯାଏଁ ଆମେ ଶୋଉନେ।
3ଟା ଯାଏଁ ଆମେ କ'ଣ କରିବା?
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.